କୋଟିଆରେ ୩୩ ଗୋଟି ଗୋଷ୍ଠୀଗତ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଯିବ। କୋଟିଆ ପଞ୍ଚାୟତରେ ୩୩ ଗୋଟି ଗୋଷ୍ଠୀଗତ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଯିବାକୁ ଜିଲ୍ଲାସ୍ତରୀୟ ବୈଠକରେ ଅନୁମୋଦିତ ହୋଇଥିବା କୋରାପୁଟ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ କାରୁ ସୋରେନ ସୂଚନା ଦେଇଛନ୍ତି। ପୂର୍ବରୁ କୋଟିଆ ପଞ୍ଚାୟତରେ ୨୧୭୧ ଗୋଟି ବ୍ୟକ୍ତିଗତ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଯାଇଥିବା ସେ ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲାପାଳ ଅବଦ୍ଦାଲ ଏମ ଅଖତରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଜୟପୁର ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ଗୋପୀନାଥ ସାରକା, କୋରାପୁଟ ଉପଜିଲ୍ଲାପାଳ ଭକ୍ତବନ୍ଧୁ ଜନାର୍ଦ୍ଦନ ଦଳେଇ, ଜୟପୁର ଉପଜିଲ୍ଲାପାଳ ବେଦବର ପ୍ରଧାନ, କୋରାପୁଟ ବନଖଣ୍ଡ ଅଧିକାରୀ ଅମିତା ରାଣୀ ରାୟ, ଜୟପୁର ବନଖଣ୍ଡ ଅଧିକାରୀ ଏନ.ଏସ.ଜେ.ପି ସିଂ, ଜିଲ୍ଲା ମଙ୍ଗଳ ଅଧିକାରୀ ସୁନୀଲ କୁମାର ତାଣ୍ଡି, କୋରାପୁଟ ଜିଲ୍ଲା ପରିଷଦ ଜୋନ ୨ ସଭ୍ୟ ରଘୁ ଜାନୀ, କୋଟପାଡ଼ ଜିଲ୍ଲା ପରିଷଦ ଜୋନ ୨ ସଭ୍ୟ ତିରୁପତି ଚାଲାଣ ଏବଂ ନନ୍ଦପୁର ଜିଲ୍ଲା ପରିଷଦ ଜୋନ ୨ ସଭ୍ୟା ଏନ.ଖିଲ ପ୍ରମୁଖ ଉପସ୍ଥିତ ଥିଲେ।
ନାଇଁ, ଆମର ଏ ଯେଉଁ ନର୍ମାଲି ଏଫ୍ଆର୍ଏର ଯେଉଁ ଡିଏଲ୍ସି ମିଟିଂ ହେଇଥିଲା, ଯେଉଁଥିରେ କି କଲେକ୍ଟର ଚେୟାରମ୍ୟାନ୍ ଅଛନ୍ତି, ଆମର ଜିଲ୍ଲା ପରିଷଦ ମେମ୍ବର ମଧ୍ୟ ସେଥିରେ ମେମ୍ବର ଅଛନ୍ତି। ଏଥିରେ ମୁଖ୍ୟତଃ ଆମର ଏସ୍ଡିଏଲ୍ସି ଲେବୁଲରୁ ଯେଉଁଗୁଡ଼ା ଇଣ୍ଡିଭିଜୁଆଲ୍ କ୍ଲେମ୍ ହେଲା କି କମ୍ୟୁନିଟି କ୍ଲେମ୍ ହେଲା, ସେଗୁଡ଼ାକୁ ପଡ଼େ। ଏବଂ ଆଜି ଆମର ମୁଖ୍ୟତଃ କୋଟିଆ ଏରିଆର ୩୩ଟା ଆମର କମ୍ୟୁନିଟି କ୍ଲେମ୍ସ ମଧ୍ୟ ଥିଲା, ସେଇଠି କ୍ଲେମ୍ ମଧ୍ୟ ସେଠି ଆପ୍ରୁଭ୍ ହେଇଛି। ତା ବାଦେ କିଛି ଇଣ୍ଡିଭିଜୁଆଲ୍ କ୍ଲେମ୍ ଅଛି, ସେଇଟା ମଧ୍ୟ ଆପ୍ରୁଭ୍ ହେଇଛି। ଆଉ କିଛି କ୍ଲେମ୍ ଯେଉଁଟା ଇଣ୍ଡିଭିଜୁଆଲ୍ କ୍ଲେମ୍ ଅଛି, କିଛି ଯେଉଁଗୁଡ଼ାକ ରିକନସିଡରେସନ୍ ପାଇଁ ମଧ୍ୟ ପଠାହେଇଛି ଏସ୍ଡିଏଲ୍ସି। ବର୍ତ୍ତମାନ ସୁଦ୍ଧା ଆମେ ଆଗରୁ ଯାହା ଦିଆହେଇଥିଲା ୨୧୭୧ ଇଣ୍ଡିଭିଜୁଆଲଟା ଦିଆହେଇଛି। ବର୍ତ୍ତମାନ ଆମେ ୩୩ଟା ଦେଲେ କମ୍ୟୁନିଟି ରାଇଟ୍ସ ମାନେ ଅଲରେଡ଼ି ଡିଏଲ୍ସିରେ ଆଜି ଆପ୍ରୁଭ୍ ହେଇଗଲାଣି, ସେଇଟା ପ୍ରୋସେସ୍ରେ ପଟା ହେଇକରି ପଞ୍ଚାୟତକୁ ଦିଆଯିବ।
ତ ଆଜି ଯେଉଁ ହେଲା ମିଟିଂଟା, ସେଇଥିରେ ଆମର ହେଲା ଜଙ୍ଗଲ ଜମି ପଠା ଇଏରେ, ତ ସେଇଥିରୁ ଆମର ଆଇଏଫ୍ସିର 148 କରାହେଇଛି ସାର୍। ତାପରେ ହେଲା ଆମର ପଟାଙ୍ଗୀର ୩୩ଟା କୋଟିଆ ଜିପିର ସାର୍, ସେଇଟା ଇଏ କଲେ ସାର୍ ଆଜି।